ଦେଖନ୍ତୁ ରିଙ୍କି, ଡର ଲାଗୁଛି, ତଳେ ପାଣି। ଆସୁନୁ ଚାଲି ଚାଲିକି।
ଏ bridge. Hello, hi, welcome back to my YouTube channel. ମୋ ସାଉଣ୍ଡ ବି ଆପଣମାନଙ୍କୁ ଶୁଭା ଯାଉନଥିବ। ତ ଆମେ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ, ଥାଇଲାଣ୍ଡ। ତ ଆପଣମାନଙ୍କ ସହିତ ସେଇଟା ମୁଁ କହିସାରିଲିଣି, ଆପଣମାନେ ଦେଖନ୍ତୁ ସେଇଟା କ'ଣ। ତ ବହୁତ ସୁନ୍ଦର ଜାଗା।
ଏଇଟା ଥାଇଲାଣ୍ଡ ନୁହଁ ମ, ଏଇଟା ହେଲା ଅହମ୍ମଦାବାଦର ଗୋଟେ ଅଟଳ ବ୍ରିଜ୍, ଯୋଉଟାକି ଏବେ ଓପନିଂ ହେଇଛି।
ଟିକେଟର ଦାମ ଦେଖନ୍ତୁ, ଏତିକି ଏତିକି।
ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ଆମେ ଯାଉଛୁ।
ଟିକେଟ ଦିଟା ନେଇଗଲୁ।
For everybody to know, પાણીમાં ડમ્પ થઈ રહ્યું છે. તો that is again purpose કે આપણે આપણે ઓશન્સ, રિવર્સ બધાને ક્લીન કરીએ છીએ.
ଆଜି ଆସିବେ ମନ୍ତ୍ରୀ ମାନେ ନା, ସେଥିପାଇଁ ସବୁ।
અને
ଆପଣମାନେ ଦେଖିପାରୁଥିବେ ଏ ବ୍ରିଜଟାକୁ, ତା ତଳେ ବହୁତ ମାତ୍ରାରେ ପାଣି। ବହୁତ ସୁନ୍ଦର ଜାଗା ଏଇଠି। ଯୋଉମାନେ ଚାହିଁବେ ଏଇପଟେ ବି ଏମିତି ଆସିପାରିବେ ପାହାଚରେ ତଳ ବାଟ ଦେଇ।
ଦେଖନ୍ତୁ ରିଙ୍କି, ଡର ଲାଗୁଛି, ତଳେ ପାଣି। ଆସୁନୁ ଚାଲି ଚାଲିକି। ଦେଖ କେମିତି ଡରୁଛି ସେ।
ଏଇଟା କାଚ ରହିଛି ପୁରା, ଦେଖାନ୍ତୁ। କାଚ ତଳେ ପାଣି ସେଠି ଦେଖନ୍ତୁ। ମୋର ଫଟୋ ଉଠେଇବେ। ଫଟୋ ଉଠେଇ ସାରିକି ରିଲ୍ସ ବହୁତ ସାରା ବନେଇ ବାନେଇ ଏବେ ଆମେ ଯାଉଛୁ ରୁମକୁ, କାରଣ ବହୁତ ଖରା ହେଲାଣି। ତ ଏବେ ରୁମକୁ ଯିବୁ। ତାପରେ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିବା ପାଇଁ ଭିଡ଼ିଓଟା କରିଥିଲି। ଏଇଠି ଦେଖନ୍ତୁ, ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି, ମତେ ବହୁତ ଖରାପ ଲାଗୁଛି ଖରା ହେଇ।
ତାପରେ ଏଇ ସାରା ପୁରା ପାଣି, ତା ଉପରେ ଏଇ ଯୋଉ ପୋଲଟା ଯୋଉଗୁଡା
ପୋଲ ନୁହେଁ, ଥାଇଲାଣ୍ଡ ବ୍ରିଜ। ଆପଣ ଥାଇଲାଣ୍ଡ, ଆମେ ଥାଇଲାଣ୍ଡ ବୁଲି ଆସିଛୁ।
ସରି, ସେଇ ଯୋଉ ବ୍ରିଜଟା ଦେଖିପାରୁଥିବେ।
ମଜା କରୁ କରୁ ମଜା ବି ଏଇଟା ହେଇଗଲା।
କୁଆଡେ ଗଲା? ହଁ, ହେଇ ସରି, ଏଇ ବ୍ରିଜଟା ଦେଖନ୍ତୁ, ଏଇଠି ସେ ଯାକ ଅଛି। ତ ଆମେ ଫାଷ୍ଟ ଥର ଆସିଥିଲୁ, ଏଠି ହେଇନଥିଲା,
ସେକେଣ୍ଡ ଥର ଆସିଲୁ ତ ହେଇଗଲା।
ଓପନିଂ ହେଇନଥିଲା। ତ ଏବେ ସେକେଣ୍ଡ ଥର ଓପନିଂ। ଆମେ ଏଠି 3-4 ଥର ଆଇଲୁଣି, କିନ୍ତୁ ଓପନିଂ ହେଇନଥିଲା। ଏଇଥର ଆଇଲା ବେଳକୁ ଓପନିଂ ହେଇଯାଇଥିଲା। ବହୁତ କଷ୍ଟ ବୁଲି ବୁଲି ଏଇ ଯୋଉ ଖରାରେ, ଖାସ କରି ଉପାସ। ଆଜି ପୁଣି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଆଜି, ଆମ ଦୋକାନ ପୂଜା ହଉଥିବ। ତାପରେ ଏଇଟା ବି ଏଠି ଭଲ ଜିନିଷ ଗୋଟେ।
ଥଣ୍ଡା ପାଣି, ଏଇ ଯୋଉ ଖରା ଦିନେ ଆପଣ ଥଣ୍ଡାର ପାଣି ଟିକେ ଅନୁଭବ।
Shit that we is on and the world is such.